ଆସନ୍ତୁ ସବୁଦିନେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ କାଲି ରାତିରେ ଯଦି ମୁଁ ମରିଯାଇଥାନ୍ତି, ଯେଉଁ ଶୋଇଥିଲି କ'ଣ ତୋ ନାଁରେ କେସ୍ କରିଥାନ୍ତି? ଆଜି ମୋତେ ବଞ୍ଚେଇଛୁ ମାନେ ଆଜି ଦିନଟା ମୁଁ ତୋ କାମ କରିବି। ଫେର ଶୋଇଲା ବେଳକୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଆଜି ଦିନଟି ଭଲରେ ନେଲ, ମୁଁ ଏବେ ଶୋଇବାକୁ ଯାଉଛି। ବେଦରେ ଭାରି ସୁନ୍ଦର ମନ୍ତ୍ର ଅଛି, ଏ ସମୟ ନୁହେଁ, ସେ କୁହାଯାଇଛି, ଖାଲି ମନ୍ତ୍ରଟି କହିଦେଉଛି, ଅର୍ଥ କହିବା ସମୟ। କହିଲେ ଅଗ୍ନି ତ୍ୱମ୍ ସୁଜାଗୃହୀ ବୟମ ସୁବନ୍ଦିଶୀ ମହି। ହେ ପ୍ରଭୁ ଆପଣ ଜାଗନ୍ତୁ, ମୁଁ ଶୋଇଲି। ମାନେ ଅର୍ଥ ଯେମିତି ପୁଅ କୁହେ, ମା ମୋତେ ଟିକେ ବେଣୁସୁ ଉଠେଇ ଦେବୁ ମୁଁ ଶୋଇଛି। ମାନେ ମା ସେ ରାତିରେ ଶୋଇବ ନା କ'ଣ କରିବ? ମୋ ଛୁଆ 4ଟା ବେଳେ ଉଠେଇ ଯିବ ଇଣ୍ଟରଭ୍ୟୁକୁ, ସେ 10 ଥର ଉଠି ଘଣ୍ଟା ଦେଖୁଥିବ, 4ଟା ବାଜିଗଲେ କି? ଚାହିଁବ କିଏ, ଶୋଇବ କିଏ? ମା ଚାହିଁବ, ପୁଅ ଶୋଇବ। କହୁଛି ସୂତ୍ର ଆପଣ ମନେ ରଖନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ନିଦ୍ରା ଭାଙ୍ଗନ୍ତୁ। ସୂର୍ଯ୍ୟୋଦୟର ଘଣ୍ଟାଏ ପୂର୍ବରୁ ଉଠିବାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। କ'ଣ ସୂର୍ଯ୍ୟୋଦୟ ପୂର୍ବରୁ ନିଦ ଭାଙ୍ଗୁଛି? ଆଜ୍ଞା, ଯାହାର ଭାଙ୍ଗୁଛି ବଡ଼ ଭଲ କଥା। ଆପଣ ଯାହାର ଭାଙ୍ଗୁ ନାହିଁ ତାକୁ ବର୍ତ୍ତମାନ କୁହନ୍ତୁ, କ'ଣ ବୁଝୁଛନ୍ତି? ଆମେ କେତେ କଥା ଲୋକଙ୍କୁ ବୁଝେଇ କେଉଁ କାମ କରିଦେଉଛୁ, ଏ କାମଟା କରିବାର କ'ଣ ଅସୁବିଧା ହେଉଛି? ସୂର୍ଯ୍ୟୋଦୟ ପୂର୍ବରୁ ଯିଏ ଉଠେ, ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ମନ୍ତ୍ରଟି ଅର୍ଥ କରିବି, ଖାଲି ସାଧାରଣ କହୁଛି। ପରମେଶ୍ୱର ଜଣେ ଦେବୀ ପଠାନ୍ତି ଗୋଟେ ସ୍ୱର୍ଣ୍ଣ କଳସ ନେଇ, ଯିଏ ଉଠିଥାଏ ତାକୁ ମିଳେ। ଯୋ ଜାଗାରହ ତମୃଚମ କାମୟନ୍ତେ, ଯିଏ ଜାଗ୍ରତ ଥାଏ ତାକୁ ସେ ସ୍ୱର୍ଣ୍ଣ କଳସର ସୁନା ମିଳେ, ଅର୍ଥ ଆଶୀର୍ବାଦ ମିଳେ। ଯିଏ ସୁପ୍ତ ହେଇଥାଏ ସେଥିରୁ ବଞ୍ଚିତ ହୁଏ। ତା ଅର୍ଥ ବ୍ରାହ୍ମ ମୁହୂର୍ତ୍ତରେ ବଞ୍ଚିଲେ ବ୍ରହ୍ମଙ୍କର ଧ୍ୟାନ କରିବାର ଏକ ସୁବର୍ଣ୍ଣ ସୁଯୋଗ ମିଳେ। ବୁଝୁଛି? ଯୋ ଜାଗାର ତମୃଚହ କାମୟନ୍ତେ, ଯିଏ ବ୍ରାହ୍ମ ମୁହୂର୍ତ୍ତରେ ଜାଗ୍ରତ ହୁଏ ଈଶ୍ୱରଙ୍କର ଶୁଦ୍ଧ ସତ୍ୟକୁ ପ୍ରାପ୍ତ ହେବାର ସେ ମଧ୍ୟ ଯୋଗ୍ୟତା ପ୍ରାପ୍ତି ହୁଏ। ବୁଝିହେଉଛି? ଚେଷ୍ଟା କରନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ଉଠି କ'ଣ କରନ୍ତୁ? ନିତ୍ୟକର୍ମ କରିବା ପରେ ନିଜର ଶରୀରକୁ ଚଳପ୍ରଚଳ କରନ୍ତୁ। ଅର୍ଥ ଯୋଗ ପ୍ରାଣାୟାମ ଆଦି ଯାହା ଅଛି କରନ୍ତୁ, ଯାହା ଆପଣ ଶିଖୁଛନ୍ତି ଜାଣୁଛନ୍ତି ନିଜ ଜୀବନରେ କରନ୍ତୁ। ଆଉ ବର୍ତ୍ତମାନ ତ ଯୋଗକୁ ଘରେ ଘରେ ପହଞ୍ଚିବା ପାଇଁ ପୂଜ୍ୟ ସ୍ୱାମୀଜୀ ମହାରାଜ ବହୁତ ଉପକାର କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ବିଭିନ୍ନ ମାର୍ଗରେ ବର୍ତ୍ତମାନ ଆଉଛନ୍ତି। ବର୍ତ୍ତମାନ ଆଉ ଯୋଗ ସମିତି ଆସି ଆପଣଙ୍କ ଗାଁ ଗାଁରେ ବର୍ତ୍ତମାନ ପ୍ରଚାର କରୁଛି, କାହିଁକି ନା ଆପଣମାନେ ଭଲ ହୁଅନ୍ତୁ। ଲୋକେ ଆଗରୁ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଥିଲେ, ବର୍ତ୍ତମାନ ସ୍କୁଲ ଲୋକଙ୍କ ପାଖକୁ, ଛାତ୍ର ପାଖକୁ ଆଇଲାଣି। ତା ସତ୍ତ୍ୱେ ବି ଲୋକ ବର୍ତ୍ତମାନ କରିବାକୁ ପ୍ରସ୍ତୁତ ନୁହେଁ। କ'ଣ ବୁଝୁଛନ୍ତି ତ? ବିନୋବା ଥରେ ବିନୋବା କହିଲେ, ମାଗଣା କପା ମଞ୍ଜି ଦେଲେ ଲୋକେ ବୁଣିବେ। ଲୋକ କପା ମଞ୍ଜି ନେଲେ କିଣିଲେନି। ଯେଉଁଦିନ 2 ପଇସା କରିଦେଲେ ସେଦିନ ଲୋକ ଆନନ୍ଦରେ ବୁଣିଲା, ସେଇଦିନ ଠାରୁ କପା ଅଭାବ ଭାରତରେ ନାହିଁ। ଇଏ ଯୋଗ ସମିତି ବାଲା ଯେଉଁଦିନ କହିବେ ଯୋଗ କଲେ 50 ଟଙ୍କା ଦେବାକୁ ପଡ଼ିବ, ଆପଣ ଠିକ୍ କରିବେ। ମୋର ଯାହା ବିଶ୍ୱାସ, ଦେଖନ୍ତୁ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ, ମୋର କହିବାର ନାହିଁ। କ'ଣ ବୁଝୁଛନ୍ତି ତ? ଏ କଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଅର୍ଥ ଦେଲେ ପରମାର୍ଥ ମିଳେ। ବୁଝୁଛନ୍ତି କି? ପରମାତ୍ମା ଆମକୁ ସବୁ କଥା ବିନା ପଇସାରେ ଦେଇଛନ୍ତି ବୋଲି ଆମେ ଏ ଶରୀରକୁ ନଷ୍ଟ କରୁଛୁ। ପରମାତ୍ମା ଆମକୁ ଏ ଶରୀର ବିନା ପଇସାରେ ଦେଇଛନ୍ତି ନା ପଇସା ଦେଇକି ଦେଇଛନ୍ତି? ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ବିନା ପଇସାରେ ଦେଇଛନ୍ତି ବୋଲି ଆମେ ଅପବ୍ୟୟ କରୁଛୁ। ଯଦି ୟା ପାଇଁ କିଛି ମୂଲ୍ୟ ମାଗିଥାନ୍ତେ ଶରୀରକୁ ଠିକରେ ପ୍ରୟୋଗ କରିଥାନ୍ତେ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ପ୍ରଥମେ ନିଜର ପିତାମାତା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ସବୁଦିନ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ମନ୍ତ୍ର ପାଠ ଦ୍ୱାରା। କି ମନ୍ତ୍ର ପଢ଼ିବେ ଆପଣ? ଗାୟତ୍ରୀ ମନ୍ତ୍ର ପଢ଼ିବେ, ତ୍ର୍ୟମ୍ବକ ମନ୍ତ୍ର ପଢ଼ିବେ, ବିଶ୍ୱାନ ଦେବ ମନ୍ତ୍ର ପଢ଼ିବେ, କି କ'ଣ ଶ୍ଲୋକ ପଢ଼ିବେ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ କାଲି ରାତିରେ ଯଦି ମୁଁ ମରିଯାଇଥାନ୍ତି, ଯେଉଁ ଶୋଇଥିଲି କ'ଣ ତୋ ନାଁରେ କେସ୍ କରିଥାନ୍ତି? ଆଜି ମୋତେ ବଞ୍ଚେଇଛୁ ମାନେ ଆଜି ଦିନଟା ମୁଁ ତୋ କାମ କରିବି। ଫେର ଶୋଇଲା ବେଳକୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଆଜି ଦିନଟି ଭଲରେ ନେଲ, ମୁଁ ଏବେ ଶୋଇବାକୁ ଯାଉଛି। ବେଦରେ ଭାରି ସୁନ୍ଦର ମନ୍ତ୍ର ଅଛି, ଏ ସମୟ ନୁହେଁ, ସେ କୁହାଯାଇଛି, ଖାଲି ମନ୍ତ୍ରଟି କହିଦେଉଛି, ଅର୍ଥ କହିବା ସମୟ। କହିଲେ ଅଗ୍ନି ତ୍ୱମ୍ ସୁଜାଗୃହୀ ବୟମ ସୁବନ୍ଦିଶୀ ମହି। ହେ ପ୍ରଭୁ ଆପଣ ଜାଗନ୍ତୁ, ମୁଁ ଶୋଇଲି। ମାନେ ଅର୍ଥ ଯେମିତି ପୁଅ କୁହେ, ମା ମୋତେ ଟିକେ ବେଣୁସୁ ଉଠେଇ ଦେବୁ ମୁଁ ଶୋଇଛି। ମାନେ ମା ସେ ରାତିରେ ଶୋଇବ ନା କ'ଣ କରିବ? ମୋ ଛୁଆ 4ଟା ବେଳେ ଉଠେଇ ଯିବ ଇଣ୍ଟରଭ୍ୟୁକୁ, ସେ 10 ଥର ଉଠି ଘଣ୍ଟା ଦେଖୁଥିବ, 4ଟା ବାଜିଗଲେ କି? ଚାହିଁବ କିଏ, ଶୋଇବ କିଏ? ମା ଚାହିଁବ, ପୁଅ ଶୋଇବ। ଭଗବାନଙ୍କୁ ସେମିତି ଆମେ କହୁଛେ ତ୍ୱମେବ ମାତା ଚ ପିତା ତ୍ୱମେବ, କ'ଣ କହୁଛେ? ସେ କହିଲେ ଅଗ୍ନି ତ୍ୱମ୍ ସୁଜାଗୃହୀ, ଆପଣ ଏବେ ଜାଗ୍ରତ ରୁହନ୍ତୁ, ବୟମ ସୁବନ୍ଦିଶୀ ବହି, ଆମେ ବି ଶୋଇଲୁ, ଆପଣଙ୍କ କୋଳରେ ଶୋଇଲୁ, ରକ୍ଷା କରିବା ଦାୟିତ୍ୱ ଆପଣଙ୍କର, ମାରିଲେ ମାରିବେ, ରକ୍ଷା କଲେ କରିବେ।
କିନ୍ତୁ ତାପରଦିନ ପ୍ରଭୁ ଯେତେବେଳେ ଉଠେଇଦେଲା, ଦିନଟି କାହାର? ପ୍ରଭୁଙ୍କର ନା ମୋର? ହୁଏତ କାଲି ରାତିରେ ଚିରନିଦ୍ରା ହେଇଯାଇଥାନ୍ତା ଯଦି କ'ଣ ହେଇଥାନ୍ତା? ତେଣୁ ଆଜି ଦିନଟା ବଞ୍ଚିଛି ମାନେ ଈଶ୍ୱରଙ୍କ କାମ କରିବି। ଏହା ହିଁ ଯୋଗ। ଈଶ୍ୱରଙ୍କ ସହିତ ସମାଜ କରନ୍ତୁ ଏବଂ ପ୍ରତ୍ୟେକ କାମ କଲାବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ତୁ ଯଦି ଭୂମି ଦେଇନଥାନ୍ତୁ, ସୂର୍ଯ୍ୟ ଦେଇନଥାନ୍ତୁ, ଚନ୍ଦ୍ର ଦେଇନଥାନ୍ତୁ, ବର୍ଷା ଦେଇନଥାନ୍ତୁ, ମୁଁ କେମିତି କୃଷି କରିଥାନ୍ତି? ମୁଁ କରି କରି କ'ଣ କରୁଛି? ମଞ୍ଜି ବୁଣୁଛି, ଘାସ ବାଛୁଛି, ଜଳସେଚନ କରୁଛି, କିନ୍ତୁ ପ୍ରଭୁଙ୍କର ସୂର୍ଯ୍ୟକିରଣ ବର୍ଷା ହେଉଛି ବୋଲି ଚାଷ ହେଉଛି ନା ନାହିଁ? ତେଣୁ ପ୍ରଭୁଙ୍କ ଦାନା ବେଶୀ ନା। ଆଉ ଧାନ ପାଇଲା ବେଳେ କୁହନ୍ତୁ, ପ୍ରଭୁ ତୋ ଦୟାରୁ 25 ବସ୍ତା ପାଇଲି। କେବେ କୁହନ୍ତୁନି ମୁଁ ପାଇଲି ବୋଲି। ଭଗବାନ ଭାଗ ନେବେନି ସେଥିରେ, କିନ୍ତୁ ଖାଲି ଭାଷା କୁହନ୍ତୁ, ପ୍ରଭୁ ତୋ ଦୟାରୁ ପାଇଲି। ଏ ଅଭ୍ୟାସ ରହିଲେ କ'ଣ ହବ ଜାଣିଛ ନା? ବୁଢ଼ା ହେଲା ବେଳେ ବୁଢ଼ା ବୁଢ଼ୀ ମା ହେଲେ ବି କହିବା, ମା ତୋ ଦୟାରୁ ମୁଁ ଆଜି ଚାକିରି ପାଇଛି। ବାପା କହିବା, ବାପା ଆପଣଙ୍କ ଦୟାରୁ ମୁଁ ଆଜି ମାଜିଷ୍ଟ୍ରେଟ୍ ହେଇଛି, ମୁଁ ଆଜି କ୍ଲର୍କ ହେଇଛି, ମୁଁ ମାଷ୍ଟର ହେଇଛି। ବର୍ତ୍ତମାନ ଲୋକ କହୁଛି ମୁଁ ପାଠ ପଢ଼ି ମାଷ୍ଟର ହେଇଛି, ତୁ ମୋ ମାନେ କ'ଣ କରୁଥିଲୁ? ବାପା ମା କିଛି କରିନାହାନ୍ତି। ଏଇ ଯୋଉ ଅହଙ୍କାର, ମିଥ୍ୟା ଅହଙ୍କାର ମନୁଷ୍ୟ ଭିତରେ ଚାଲିଯିବ। ଯୋଗ କରିବା ଦ୍ୱାରା ମନୁଷ୍ୟ ଭିତରୁ ଦୋଷ ଦୂର ହୁଏ, ଅନ୍ତଃକରଣରେ ଥିବା ମଇଳା ଗୁଡ଼ିକ ଦୂର ହୁଏ। ବହୁତ କଥା ଅଛି। ଅନ୍ତଃକରଣର ଯୋଉ ମଇଳା ଅଛି, ଭିତର ମଇଳା, ସେ ମଇଳା ଦୂର ହୁଏ। ଆମେ ସମସ୍ତେ ସଫା ପରିଷ୍କାର ହେଇ ଜୀବନଯାପନ କରୁ। କ'ଣ କରିବା? ଆମେ ସମସ୍ତେ ବହୁତ କାର୍ଯ୍ୟରେ ବ୍ୟସ୍ତ, କାର୍ଯ୍ୟକ୍ରମ ସମାପ୍ତ କରିବାକୁ ଯିବାକୁ ପଡ଼ିବ। ଆପଣମାନଙ୍କର ପୁଣି ଈଶ୍ୱର କୃପା ହେଲେ ପୁଣି କେତେବେଳେ ବସିବା, କଥାବାର୍ତ୍ତା ହେବା। ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ପତଞ୍ଜଳି ଯୋଗ ସମିତିରେ ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରିଛନ୍ତି, ଆହୁରି ଆସନ୍ତାକାଲି କାର୍ଯ୍ୟକ୍ରମ ଅଛି, ବୋଧେ ଆହୁରି ଦିନେ 2 ଦିନ ଅଛି ନା କାର୍ଯ୍ୟକ୍ରମ, କାଲି କାର୍ଯ୍ୟକ୍ରମ ଅଛି। ଆପଣମାନେ ସବୁବେଳେ ନିୟମ ପୂର୍ବକ ଶୃଙ୍ଖଳା ପୂର୍ବକ ଆସନ୍ତୁ, ଯୋଗ କରନ୍ତୁ ଏବଂ ଯୋଗ କାମ କରିସାରିଲା ପରେ ଆପଣ ଜୀବନକୁ, ହଁ, ଆସନ୍ତାକାଲି ଆପଣଙ୍କର ଏଠି ଯଜ୍ଞ କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ବୁଝିଲେ କି? ଏଇ ଝିଅମାନେ କାହିଁ କଥାବାର୍ତ୍ତା ହଉଛି? ସଂସାରରେ ଯେତେ ଠାକୁର ଭୋଗ ଖାଆନ୍ତି, କ'ଣ ଏଇ ଭଉଣୀ କହିଦେଲେ ଯାହା ଆପଣ କହିବା ସେଇଆ। କାଳୀ, ଦୁର୍ଗା, କାର୍ତ୍ତିକେୟ, ଗଣେଶ, ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଯେତେ ଯାହା ଅଛନ୍ତି, ଆମେ ଯୋଉ ଭୋଗ ଦଉ ସେ ଖାଆନ୍ତି? ଆୟା କ'ଣ ନା କହିବାକୁ ଡରୁଛନ୍ତି କି? ଖାଆନ୍ତି। ଏକମାତ୍ର ଦେବତା ଖାଆନ୍ତି, ସେ ଦେବତାଙ୍କ ନାଁ କହିପାରିବେ? ଅଗ୍ନି। ଜାଣନ୍ତି ଆପଣ ଅଗ୍ନି ଖାଆନ୍ତି, ତାକୁ ଦିଅନ୍ତି, ନିଜେ ନ ଖାଆନ୍ତି ଆପଣ ଦିଅନ୍ତି, କାହିଁକିନା ଫେରିଲେ ମୁଁ ଖାଇବି। ମଣିଷ କମ ବୁଦ୍ଧିଆ କି? ଭଗବାନ ସାଙ୍ଗରେ ବ୍ୟବସାୟ କଲା। ଏକାଦଶୀରେ ରୁଟି ଦବ, ଦ୍ୱାଦଶୀରେ ଭାତ ଦବ, କାହିଁକିନା ସିଏ ଖାଇବ ନା। କଣ ବୁଝୁଛନ୍ତି ତ? ଏକମାତ୍ର ଦେବତା ହଉଛନ୍ତି ଅଗ୍ନି, ଯେ ପ୍ରତ୍ୟକ୍ଷ ଭୋଜନ କରନ୍ତି। ଭୋଜନ କରନ୍ତି, କଣ କରନ୍ତି ନା, ଏକ ନେଲେ ହଜାରେ କରି ଆମକୁ ଦିଅନ୍ତି। ଅଗ୍ନିରେ ଗୋଟିଏ ଆହୁତି ଦେଲେ ସଙ୍ଗେ ସଙ୍ଗେ ବିଶ୍ୱ ବାୟୁମଣ୍ଡଳରେ ସେ ମିଶିଯାଏ। ଅଗ୍ନୌ ପ୍ରସ୍ତାହୁତି ସମ୍ୟକ ଆଦିତ୍ୟଙ୍ଗ ପ୍ରତିଷ୍ଠତେ ଆଦିତ୍ୟାତ ଜାୟତେ ବୃଷ୍ଟି ତତୋ ଅନ୍ନମ ତତଃ ପ୍ରଜା। ଆପଣ ଗୋଟିଏ ଚାମଚ ଘିଅ ଦେଲେ, ଗୋଟିଏ ସ୍ରୁବର ଆହୁତି ଦେଲେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରୁଛନ୍ତି ଆପଣ। କାରଣ ବର୍ଷା ହେବା ଦ୍ୱାରା ପ୍ରାଣୀ ଜଗତ, ଅପ୍ରାଣୀ ଜଗତ, ଜୀବଜନ୍ତୁ ସମସ୍ତେ ବଞ୍ଚୁଛନ୍ତି ନା ନାହିଁ? ଜଡ଼ ଚେତନ ଯେତେ ଅଛି ସବୁ ବଞ୍ଚୁଛନ୍ତି ନା ନାହିଁ? ତେଣୁ ଆପଣ ଚେଷ୍ଟା କରନ୍ତୁ ଯଜ୍ଞ କରିବା ପାଇଁ। ସେଥିପାଇଁ ସ୍ୱାମୀଜୀ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯେଉଁଠି ଯୋଗ କରୁଛନ୍ତି ସେଠି ଯଜ୍ଞର ବ୍ୟବସ୍ଥା କରିଛନ୍ତି। ଆପଣମାନେ କାଲି ଆସନ୍ତୁ। କାଲି 5 ମାନେ 5 7ଟି ସପ୍ତକୁଣ୍ଡୀୟ ଯଜ୍ଞ ହେବ। ସବୁ କୁଣ୍ଡ ପାଖରେ ବିଦ୍ୱାନ ମାନେ ରହିବେ, ଭଉଣୀମାନେ ରହିବେ। ଆପଣମାନେ ଆସନ୍ତୁ, ବସନ୍ତୁ, ଶ୍ରଦ୍ଧାରେ ହେଲେ ଆପଣଙ୍କ ଘରୁ ଯଦି କେଠି ଘିଅଟେ ଥିବ, କର୍ପୂର ଟିକେ, ଅନ୍ୟାନ୍ୟ ଟିକେ ଥିବ, ନେଇକି ଆସିବେ, ନିଜ ଯଜ୍ଞରେ ଦେବେ। ଯାହା ଆପଣଙ୍କର ଅଛି, ନ ଅଛି ବି ଆସନ୍ତୁ, କ'ଣ ଅଛି, ନହେଲା ନାହିଁ ସେମାନେ ବ୍ୟବସ୍ଥା କରିବେନି, ସେମାନେ ବ୍ୟବସ୍ଥା କରିଛନ୍ତି। ଆପଣ ଆସନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ। ଯଜ୍ଞ ପ୍ରତି ଆପଣଙ୍କର ଶ୍ରଦ୍ଧା ବଢ଼ୁ। ଆଉ ଆପଣଙ୍କର ସ୍ଥାନୀୟ ସରପଞ୍ଚ ଭାଇ ଆଉ ଅନ୍ୟାନ୍ୟ ସବୁ ବୁଦ୍ଧିଜୀବୀମାନେ ଯେଉଁମାନେ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। କ'ଣ ବୁଝୁଛନ୍ତି? ଆଜିକାଲି ଯେଉଁମାନେ ଜନପ୍ରତିନିଧି, ସେମାନେ ଯେଉଁଦିନ ଲୋକହିତକର କାମରେ ମନ ଲଗେଇବେ, ସେଦିନ ସମାଜର ବହୁ ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ ସମସ୍ତେ ଆସିଛନ୍ତି ବୋଲି।